ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ପରମ୍ପରା ପାଇଁ ସିଲାବସ୍ ତିଆରି କରାଯାଏ। ସବୁ ଜାଗାରେ ପଢ଼ାଯାଉଛି, ମ୍ୟାଥମେଟିକ୍ସ ପଢ଼ାଯାଉଛି, ଇଂଲିଶ ପଢ଼ାଯାଉଥିଲା, ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ ଆସିଲାଣି, ତାର ଯାହା ବି ପଢ଼ାଯାଉଛି, ଅର୍ଥାତ୍ ଚାକିରି ପାଇଯିବ। ତେଣୁ ଚାକିରି ଉଦ୍ଦେଶ୍ୟ ରଖିକି ଯେହେତୁ ପାଠ ଗୁଡ଼ିକ ପଢ଼ାଯାଉଛି, ପିଲା କେମିତି ସଂସ୍କାରୀ ହେବ, ଭଲ ମଣିଷ ହେବ, ଆମ ପ୍ରଥା ଯାହାଦ୍ୱାରା ସମାଜକୁ ଆମେ ଗୋଟେ ଭଲ ବାର୍ତ୍ତା ଦେଇପାରିବା, ସମାଜକୁ ଗୋଟେ ଦିଗ୍ଦର୍ଶନ ମଧ୍ୟ ଦେଇପାରିବା। ସେଇ ହିସାବରେ ସାମ୍ବାଦିକ ହିସାବରେ ଯେତିକି ମୁଁ କାମ କରିବା କଥା ମୁଁ ସେତିକି କାମ କରୁଛି ବା ସେତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ପୂଜା ମଧ୍ୟ ଅବଗତ ହେଇପାରିବାର କୌଣସି ସମ୍ଭାବନା ନାହିଁ। ଆମେ ଯଦି ସମାଲୋଚନା କରୁଥିବା ଏହା ହେଇପାରୁନି, କିନ୍ତୁ ପାର୍ଟିସିପେଣ୍ଟ ଆସୁନଥିବ। ତେଣୁ ଅପସନାଲି ମଧ୍ୟ ଯଦି ଆମ ସିଲାବସରେ ଯଦି ଆକୁ ଯଦି ଏଡ୍ କରାଯାଆନ୍ତା, ତାହା ହିଁ ପାରୁନାହାନ୍ତି। ତାଙ୍କର ଆମେ ହେଉଛି ମିଡ଼ିୟମ, ଆମେ ହେଉଛି ତାଙ୍କର ହେଉଛି ସୋର୍ସ। ଲୋକଙ୍କ କଥା ପ୍ରଶାସନ ପାଖରେ ପହଞ୍ଚେଇବା ଏବଂ ପ୍ରଫେସର ହୁଅନ୍ତି, ଏଇ ଯେଉଁମାନେ ଭଲ ଭଲ ମାର୍କ ଆଣିଥିବା ମ୍ୟାଥମେଟିକ୍ସ ସାଇନ୍ସରେ ଯେଉଁମାନେ ବି କୃତକାର୍ଯ୍ୟ ହେଇଛନ୍ତି, ତାଙ୍କ ପିଲାମାନଙ୍କୁ ବି ପାଠ ପଢ଼ୁଛନ୍ତି ବା ଯେପରି ବସିଛନ୍ତି ସଭା ତଳେ। ତେଣୁ ଆପଣମାନେ ନିଶ୍ଚୟ କୋଉଟା ଗୋଟେ ଯେଉଁ ଷ୍ଟେଟ୍ ବୋର୍ଡ ଯେଉଁ ରହୁଛି, ଆମର ଏଜୁକେସନ ବୋର୍ଡ ରହୁଛି ବା ହାୟର ଏଜୁକେସନ, ଯଦି କମ୍ପଲସରି ନ କରାଯାଇପାରିଲେ ମଧ୍ୟ ଆପଣ ଅପସନାଲ କରାଯାଉ, ତାହେଲେ ଏଇଟା ହେଇପାରିବ। ଆଉ ତରୁଣ ପ୍ରଜ୍ଞା ଭାରତୀ ଯେପରି ଭାବରେ ଡକ୍ଟର ଗଙ୍ଗାନନ୍ଦ ଯାହା କିଛି କହୁଥିଲେ, ତେଣୁ ସିଏ ଯାହା ବି କରୁଛନ୍ତି ତାହା ମଧ୍ୟ କୌଣସି ବିପ୍ଳବ ବା କୌଣସି ଆନ୍ଦୋଳନ ଠାରୁ କମ୍ ନୁହଁ। ଆଉ ଆନ୍ଦୋଳନ ବା ବିପ୍ଳବ ସବୁବେଳେ ଜଣରେ ଆସନ୍ତି। ତେଣୁ ଆପଣ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯେଉଁ ଆପଣ ଯେଉଁ ବିପ୍ଳବ ଆରମ୍ଭ କରିଛନ୍ତି, ମୁଁ ଯାହା କହୁଛି ଆପଣ 30 ବର୍ଷ ଯେଉଁ ସଂଘର୍ଷ, ମୁଁ ଯାହା ଭାବୁଛି, ତେଣୁ ଆଗାମୀ ଦିନରେ ତାଙ୍କର ପ୍ରମୋସନ ସେ ଉପଯୋଗ। ମୁଁ କହିବାର ଉଦ୍ଦେଶ୍ୟ ଯେ ସପୋଜ ମାନିନେବା ଯେ ଆମର ଯିଏ ରହିଛନ୍ତି ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ମଧ୍ୟ ସମ୍ମାନିତ ତାଙ୍କୁ କରିଛନ୍ତି। ତେଣୁ ଜ୍ଞାନଟା ଲୋକଙ୍କୁ ବିଫଳ କରିବ। ମୁଁ ମ୍ୟାଥମେଟିକ୍ସରେ ଭଲ କରିଥିଲି, 100ରୁ 100 ଆଣିଥିଲି ବା ପଲିଟିକାଲ ସାଇନ୍ସରେ ଯେଉଁମାନେ 80 କି 90% ଆଣିଥିବେ, ସେମାନେ ଜ୍ଞାନୀ ଆମେ କହିପାରିବେନି। କାହିଁକିନା ଆମେ ଯଦି ସର୍ବଭାରତୀୟ ସ୍ତରରେ ଯଦି ପ୍ରଶାସନିକ ଜିଲ୍ଲାପାଳ ଯଦି ହେବେ, ସାର୍ଙ୍କର ଡେଜିଗ୍ନେସନ ତାଙ୍କ ଡେଜିଗ୍ନେସନ କିଛି କମ୍ ରହିବନି, ତାଙ୍କର ଉପରେ ହିଁ ରହିବେ ସାର୍। ଅର୍ଥାତ୍ ଯଦି ସାର୍ ଯଦି ପଲିଟିକାଲ ସାଇନ୍ସ ଯଦି ଭଲ କରି
ତାଙ୍କର କାର୍ଯ୍ୟକ୍ରମ ସର୍ବବିଦିତ। ଉକ୍ତ ପରିପ୍ରେକ୍ଷୀରେ
ଚାଲିଛି, ତଥାପି ଆମେ ଯେତେବେଳେ ଶୁଣିଲୁ ଯେ ସେ ପାଖାପାଖି 2 4 ଏକର ଜମି, ଯାହାର କିଛି ନହେଲେ ବଜାର ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଆମେ ଯାହା ଆକଳନ। ତେଣୁ ଯୋଉ ଦାନବୀର ଯୋଉ ହରିଶ୍ଚନ୍ଦ୍ର ବୋଲି ଯୋଉ କୁହାଯାଉଛି, ତେଣୁ ଆଜିର ଯୁଗରେ ବର୍ତ୍ତମାନ ସିଏ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର ବୋଲି ବି ଆମେ ମଧ୍ୟ କହିପାରିବା।
ଯୁଗ୍ମ ଦ୍ୱିତୀୟ ବର୍ତ୍ତମାନ ହୁଳହୁଳି।
ତିନି ଚାରିଥର ପଚାରି ସ୍ତ୍ରୀର ପାଖରେ ପହଞ୍ଚିଲା ପରେ ସ୍ତ୍ରୀ କହିଛି, ମୁଁ ଚାରିଥର ଉତ୍ତର ଦେଇସାରିଲି, ଆପଣ କ'ଣ ଶୁଣିପାରୁନାହାନ୍ତି?
ସରକାରୀ ଉଚ୍ଚ ବିଦ୍ୟାଳୟର ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଚତୁସ୍ର ପଣ୍ଡା ବନ୍ଧୁ ମହୋଦୟଙ୍କୁ ଅନୁରୋଧ କରିବି। ଅଙ୍କିତା ପ୍ରିୟଦର୍ଶିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର। ସମସ୍ୟା ପ୍ରବନ୍ଧ ପ୍ରଥମ ଏସ୍ ସାଇ ଶ୍ରବଣୀ, କଲେଜ ସ୍ତରୀୟ। ସେକେଣ୍ଡ ଆଦର୍ଶ ତ୍ରିପାଠୀ, ସେକେଣ୍ଡ ଆଦର୍ଶ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର। ଯୁଗ୍ମ ଦ୍ୱିତୀୟ ଦେବସ୍ମିତା ତ୍ରିପାଠୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ। ଧନ୍ୟବାଦ। ପରବର୍ତ୍ତୀ।